ଏଇଟା ହେଲା ଆମ ତରକାରୀ, ଏଇଟା ହେଉଛି କ୍ଷୀରି। ପୁରା ଏକାଥରେ ତା ଉପରେ ବସିଗଲାଣି ଏକାଥରେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ମୋ ଜେଜେମାଙ୍କର ପିଣ୍ଡ। ଆଉ ପିଣ୍ଡ କେମିତି କ'ଣ କରନ୍ତି ଗାଁରେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟି ଦେଖିବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ଯେମିତି ହେଲେ ଟିକେ କରିବେ। ଆଉ ରହିଲି, ଏତିକି କହିବି। ଆଉ ଏଇଠି ବସା ହେଇଛି ଆମର କ୍ଷୀରି। ମା ପୁରା ସକାଳୁ ଉଠିକି ପୁରା କ୍ଷୀରି ବସେଇଛି ଏକାଥରେ। ହବା କେତେ ସମୟ ଲାଗିବ ଏ କ୍ଷୀରି?
କ୍ଷୀରି ହେଇଗଲାଣି।
ତ ଆପଣମାନେ ଦେଖିପାରୁଥିବେ, ଏବେ ପାଣି ଗରମ ହେଇଗଲାଣି ଏବଂ ପରିବା ତା ଭିତରେ ପକା ହେଉଛି। ପରିବା କିଛି ସମୟ ଭିତରେ ସିଝିଯିବ। ଏଇଟା କ'ଣ ପାଇଁ ବାଟୁଛୁ ତୁ?
ନଡ଼ିଆ ଗ୍ରାଇଣ୍ଡିଙ୍ଗ ହବ।
କ'ଣ ପାଇଁ?
ହବ, ଇଏରେ ପଡ଼ିବ, ତରକାରୀରେ ଦିଆହବ ଆଉ ଡାଲମାରେ ଇଏରେ ପଡ଼ିବ, ଖାଲି ତରକାରୀରେ ଦିଆହବ, ଖାଲି ଇଏ ହବ।
ଡାଲମାରେ ପକେଇବାକୁ ରଖିଛୁ ସିଆଡ଼େ?
ହଁ।
ଦଉନୁ ନହେଲେ ସେ ଶାଗୁ ଫାଗୁ ମୁଁ ଚକଡ଼ି।
ଆଉ ସେଇଠି କ'ଣ ବଟା ହେଇଛି? ଅଦା ରସୁଣ?
ହଁ, ଅଦା।
ଅଦା, ରସୁଣ।
ଖାଲି ଅଦା, ରସୁଣ ଫସୁଣ ପଡ଼େନି ଭୋଜିରେ?
ଇଏ କ'ଣ?
ଓହୋ।
ଇଏ କ'ଣ?
ସିଏ ହଉଛି ଖଟା, ଆମ୍ବୁଲ ବତୁରା ହେଇଥିଲା। ଇଏ ନଡ଼ିଆ, କାଜୁ, ଚାରୁ।
ଏଇଥିରେ ଅଛି ତାହେଲେ?
ହଁ।
ଏଇଟା ତରକାରୀରେ ପଡ଼ିବ ବୋଲି ବଟା ହେଉଛି। ଜିରା ଲଙ୍କା ଗୁଣ୍ଡ ଗୁଣ୍ଡ କରି ରଖିଛୁ ଏଇଟା ତାହେଲେ। ଏଠି କଟା ହେଇକି ରଖା ହେଇଛି ପୋଟଳ, ଗାଜର ଆଉ ବିଟ୍। ଯେଉଁମାନେ ପିଣ୍ଡ ପକାନ୍ତି, ସେମାନେ ସକାଳୁ ସକାଳୁ ରୁଟି କି ଭାତ ଫାତ କିଛି ଖାଇବେନି। ସେଥିପାଇଁ ସେମାନେ ଖାଲି ଶାଗୁ କି ଅନ୍ୟ ଜିନିଷ, ଶାଗୁ ହିଁ ଖାଆନ୍ତି, ଖାଇକି ରହିବେ। ସେଇଥିପାଇଁ ଆମର ବର୍ତ୍ତମାନ ଶାଗୁ ଚକଡ଼ା ହେଉଛି।
ଥାଉ ଟିକେ ନା ଗଲାଣି, କ'ଣ କଲା ଯିବୁ ବା।
ନା, ଲାଇନ୍ ଅଛି। ଡାଲମା ପାଣି ଆମର ଗରମ ହେଇସାରିଲାଣି। ଏଇଠି ମା ପକଉଛି ଜାଇ। ଏ ଯାଇକି ଏଧରେ ପକେଇବୁ ଏବେ? ଜାଇ କ'ଣ ଧୁଆ ହବନି ନା କ'ଣ?
ହଁ, ଧୋଉଥିବେ।
ଓହୋ।
ଯାଇ ଧୋଇକି ଦେ। ଏଇ ଯୋଉ ହଳଦୀ ଗୁଣ୍ଡ ଲୁଣ ଥୋଇଛୁ, ସେ ଜାଳ ଦେହରେ ସେ ତରଳି ଯିବ। ହଁ, ନାଇଁ ନା, ବାମ୍ଫ ବାହାରୁଛି ପୁରା।
ବାଗେଇକି ଚକଟି ଥିବ ପୁରା।
ଖଟା ହଉଛି।
ଖଟା।
ହଁ।
କ'ଣ କ'ଣ ପକେଇ ସାରିଲୁଣି? ମୁଁ ଆସୁ ଆସୁ ଭିଡ଼ିଓ ନ କଲା ବେଳକୁ ସେ ପକେଇ ସାରିଲେଣି। କ'ଣ କ'ଣ
ତେଲ, ଫୁଟଣ, ଅଦା।
ଆଉ?
ଆଉ ସବୁ ମସଲା ସବୁ, କରି ପାଉଡର।
ସେଇଠି ଅଛି ଆମ୍ବୁଲ।
ହଁ, ଆଣେ ବାରି।
ଏଇଟା ହଉଛି କ୍ଷୀରି, ଭୃସଙ୍ଗ ପତ୍ର।
ପତ୍ର ପଡ଼ିଲା।
ଖଟା ହବ ନା ତରକାରୀ ହେଇଯିବ?
ସିଏ କଡ଼େଇ ଟିକେ ଅଳ୍ପ ଅଳ୍ପ ଟିକେ ଟିକେ ବଡ଼ କରିଦିଅ, ତରକାରୀରେ ପଡ଼ିବ।
କେତେ ପକେଇଲୁ?
ଚିନି କିଲେ ପଡ଼ିଲା ଆଉ। ନଡ଼ିଆ କୋରା। ଫ୍ଲାସ୍ ଦେଇ କଣ ଜିରା ଲଙ୍କା ଗୁଣ୍ଡ ପଡ଼ିବ ଆଉ।
ଧରିଛି ଏଟା କରିବୁ ନହେଲେ।
ଦର ସିଝିଲା ହେଇଛି, ତା ଦେହରେ କରି ପାଉଡର, ଲଙ୍କା ପାଉଡର, ଧନିଆ।
ମା ପକା, ପକେଇ ଦେ ଟିକେ। ଏଇଟା କ'ଣ ପକଉଛୁ ମା?
ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଲା।
ହଁ, ମା ଆମର ପୁରା ଓଢ଼ଣୀ ଫୋଢ଼ଣୀ ଦେଇ କାମ କରୁଛି ଏକାଥରେ ଘରେ ବି। ଆଉ ନନାଙ୍କ ପାଦ ଧୁଆ ହେଲା ଆମର ଏଇଠି। ହୁଁ। ଏବେ ମରା ହବ ଡାଲମା ଛୁଙ୍କ। ଏଇପଟ ସାଇଡ଼୍ରେ ମୁଁ କରିବି ଭିଡ଼ିଓ ନା ସେଇପଟ ସାଇଡ଼୍ ପଳାଇ ଭଲ ହେବ। ପଇଲା ଘିଅ। ଏବେ କ'ଣ ପକେଇଲୁ ମା?
ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ ହେଇଗଲା। ଏଇଟା ଜିରା। ଡାଲମାରେ କ'ଣ ପକଉଛୁ ଏଇଟା?
ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ। ମରା ହେଇଗଲା ଛୁଙ୍କ।
ବାଡ଼ିଆ ଡାଲମା ଛୁଙ୍କ।
ବାଡ଼ିଆ ଡାଲମା। ତାକୁ ଏପଟ ସାଇଡ଼।
ଆଉ ସେ ଭାତ ବସିବା ଏଥିରେ।
ଏ ଯୋଉ ବଡ଼ ହାଣ୍ଡିଟାରେ?
ହଁ।
ଓହୋ, ଏ ହାଣ୍ଡିରେ ହେଇଯିବ ଜାଗା?
ଯିଏ ନହେଲେ ଆଉ ଗୋଟେ ହାଣ୍ଡି ଆଉ ଯୋଉଟା କାଢ଼ିଦବା।
ଅନ୍ତରିକ୍ଷେ ସନ୍ତି ପୃଥିବୀ ସନ୍ତି ରାପଃ ସନ୍ତି ରୋଷଧୟଃ ସନ୍ତି ହେ ବନସ୍ପତୟଃ ସନ୍ତି ହେ ସନ୍ତି ରେବଂ ସନ୍ତି ଅଦସି ହେ କୁସୁମଂ ପଦ୍ମାଖ୍ୟାଂ ବିଧବାସସଃ ଧ୍ୟାୟତଂ ନାସ୍ତି ଦୁର୍ଗତିः ଚନ୍ଦନସ୍ୟं महापुण्यं ପବିତ୍ରं ପାପନାଶନଂ ଆପଦହରତି ନିତ୍ୟं ଲକ୍ଷ୍ମୀं ବସତି ହେ ସର୍ବଦା ନମଃ। ମାତୃଚରଣ କମଳେଭ୍ୟଃ ନମଃ। ପୁଷ୍ପं ସମର୍ପୟାମି। ଧୂପାର୍ଥେ ପୁଷ୍ପं ଦୀପାର୍ଥେ ପୁଷ୍ପं ଧୂପଦୀପାର୍ଥେ ତମାଚ୍ଛଦନର୍ଥମଲ୍ଲକପୁଷ୍ପं ସମର୍ପୟାମି। ବନସ୍ପତି ହେ ରସୋ ଗନ୍ଧାଢ୍ୟं ସୁମନୋହରାଗ୍ରେୟं सर्वदेवानं धूपयं प्रतिगृह्यातमग्निर्ज्योतिरपि ज्योतिः चन्द्रज्योतिरुदितदेः स एवं नमतो वै स्वयं देवाय नमो नमस्ते नमो भगवते नमस्ते गृहान् नमः सन्तायं सर्वगन्धे।
ଏ ପଡ଼ିବ ଚାଉଳ। ଦେଖିକି ପକା, ହାତରେ ପାଣି ଫୁଟୁକା ପଡ଼ିବ। ହାତରେ ପାଣି ଫୁଟୁକା କ'ଣ ପଡ଼ିବ? ହାତରେ ଗରମ ପାଣି ପଡ଼ିଯାଉଛି, ଫୁଟୁକା ହେଇଯିବ ହାତ।
ଫୁଟିଲାଣି, ଲୁଣ ଟିକେ ପକେଇଦେଲେ ଯାଉ ଭାତ ଆଉ ଯାଉ ହବନି।
ବାସ୍, ଏତିକି ସପୋର୍ଟ ଦରକାର ଟିକେ କହିବାକୁ। ପନିର କଟା ହେବ, ପୋଟଳ ପନିର ପାଇଁ ଏବେ ପନିରଟା ନିହାତି କଟା ହେବ। ଏବେ ଭାତ ଗଳା ହେଲା ଏଇଠି।
ଭାତ ଏଇଠି ଗଳା ହେଲା, ତେଜ ବାହାରିବ।
ତାତିଗଲାଣି, ଏଇଠି ପକା ହେବ, ଏବେ ତେଲ ପକା ହେବ। ମା ଆମର ଏଇଠି ପକାଉଛି ତେଲ। ତେଲ ଗରମ ହେଇସାରିଲାଣି, ଏବେ ୟା ଦେହରେ ପଡ଼ିବ ପନିର। ପକେଇଦେ, ସବୁ ପକେଇଦେ, ଦେଖିକି ପକା, ହାତକୁ ଛିଡ଼ିକିବ।
ହଁ, ପନିର ହେଇଗଲା।
ପନିର ଛଣା ହେଇଗଲା।
ଛଣା ହବ। ହଁ।
ପୋଟଳ ପନିର ଭାଇ, ପନିର ତ ଛଣା ହେଇଗଲା, ଏବେ ପୋଟଳ ଛଣା ହବ। ଏ ପଡ଼ିବ ପୋଟଳ। ପୋଟଳ ହେଇଗଲାଣି।
ହେଇଗଲାଣି। ଜାଲକା ସେଟା ଛଣା ହବ।
ଗାଜର, ବିଟ୍। ମା, ଆଳୁ ପକେଇଲୁ।
ଆଳୁ ପଡ଼ିଲା।
ଏଇଟା ବୋଧେ ଦୁଇଥର କରିବାକୁ ପଡ଼ିବ ନା?
ହଁ।
ତ ଏଇଠି ଅଛି ଆମର ପନିର ଅଛି, ୟା ତଳେ ଆଳୁ ଅଛି, ଏଇଟା ପୋଟଳ ଅଛି, ଆଉ ଗାଜର ବିଟ୍ ସବୁ ୟା ଦେହରେ ଅଛି। ପୁଣି ଆହୁରି ଆଳୁ ଇଏରେ ହେଉଛି, ଛଣା ହେଉଛି। ସେ ଛୋଟ ସେଇ କଡ଼େଇରେ ଜାଗା ହେବନି, ସେଥିପାଇଁ ଆମେ କୁଣ୍ଡରେ କରିବୁ ପୋଟଳ ତରକାରୀ କରିବୁ, ପୋଟଳ ପନିର। ମା, ଏବେ କ'ଣ ପକେଇବୁ ତା ଦେହରେ?
ଚିନି।
ଚିନି ପଇଲା।
ଜଷ୍ଟ ଫର୍ କ୍ୟାରାମେଲାଇଜ।
ମାନେ କଲର୍ ଭଲ ହେବ ଚିନି କଲର୍।
କଲର। ହଁ।
ଆସିଗଲା ଜାଳ, ଏ ଚୁଲିରେ ଦିଆହେବ ଏବେ।
ଭଲ ଲାଗୁଛି ଯେ।
ହଁ, ଭଲ।
ହବନି
ଆସ୍ତେ ଆସ୍ତେ ହେଉଛି କି ନି କ'ଣ?
ଚିନି ମେଲ୍ଟ କରିବ।
ଚିନି ମେଲ୍ଟ ହେଇ ଉପରକୁ ବୁଡ଼ୁ ବୁଡ଼ୁ ହେଇ ଉଠିବ।
ଚିନି ମେଲ୍ଟ କରିବ। ତଳେ ଗୋଟା ପକେଇଦେ।
ନାଇଁ, ସେଗୁଡ଼ା ଓଇଚା କଣ ପକେଇବି, ପୋଡ଼ିଯିବ ନା କଣ?
ଚିନି ମେଲ୍ଟ ହେଇକି ତାହେଲେ ସେ ଉଠିବ ତାହେଲେ ଗୋଟେ କ'ଣ।
ହଳଦୀ ଗୁଣ୍ଡ ପଡ଼ିଲା।
ହଳଦୀ ଗୁଣ୍ଡ। ବାহ, ଏ ତ ବଢ଼ିଆ ହେଉଛି।
ତାପରେ ପିଆଜ ଭଜା ଟିକେ ଟମାଟୋ।
ଅଦା
ଅଦା ରସୁଣ ପେଷ୍ଟ।
ରସୁଣ
ଖାଲି ଅଦା।
ଖାଲି ଅଦା ପେଷ୍ଟ।
ନୁହଁ, ଖାଲି ଅଦା।
ଖାଲି ଅଦା, ମାନେ ରସୁଣ ପଡ଼େନି ତାହେଲେ ନା?
ନା, ବିନା ପିଆଜ ରସୁଣ।
ହଁ, ବିନା ପିଆଜ ରସୁଣ।
ଖାଲି ଅଦା ପଡ଼ିଲା।
ଖାଲି ଅଦା ପଇଲା।
ଆଉ ଅନ୍ୟାନ୍ୟ ମସଲା ସବୁ ପଡ଼ିବ।
ଟମାଟୋ, ତେଜପତ୍ତା।
କଲର ଲଙ୍କା ପଡ଼ିବ।
କାଶ୍ମୀରୀ ଲାଲ ମିର୍ଚ,
ହୁଁ।
ଏବେ
ଟମାଟୋ।
ଜାଳ ଘଷି ହେଇଗଲାଣି, ଚୁଲି ଗାଧେଇଲା ଚୁଲି।
ତାହେଲେ ମା, ତାହେଲେ ଏବେ କ'ଣ କ'ଣ ମସଲା ପଡ଼ିବ?
କରି ପାଉଡର।
ଏଇଟା କରି ପାଉଡ଼ର। କରି ପାଉଡ଼ର ପଡ଼ିଲା। ତାପରେ
ଜିରା, ଜିରା।
ଜିରା।
ଏଇଠି କାଗଜ
କଣ?
କାଗଜ
ସେ ତରକାରୀରେ ପଡ଼ିବ, ରଖାକୁ ପଡ଼ିବ।
ସେ ତରକାରୀରେ ପଡ଼ିବ, କ୍ଷୀରିରେ ପଡ଼ିବ।
ଜିରା, ତାପରେ ଲଙ୍କା ଗୁଣ୍ଡ।
କାଶ୍ମୀରୀ ଲାଲ ମିର୍ଚ।
ନା, ଏଇଟା ହେଲା ରାଗ ଲଙ୍କା।
ଏଇଟା ରାଗ ଲଙ୍କା।
ହଁ।
ହେଲେ ବୋପା, ଏକାଥରେ ଜଳିବ ଏକାଥରେ।
ନା, ଅତ୍ୟଧିକ ପରିମାଣରେ ହଉଛି ନା, ତ ହେଇଯିବ।
ଅଧିକ। ହଁ, ଦେଖିପାରୁଥିବେ କେମିତି ମସଲା କଷା ହେଇଛି ସାଂଘାତିକ ଭାବରେ।
ଏବେ ଡାଲଚିନି ପାଉଡର ପଡ଼ିବ।
ତା ଡାଲଚିନି।
ଏବେ ଡାଲଚିନି ପାଉଡ଼ର ପଇଲା। ବୁଟ,
ଚାର୍ଜର ତୋର ଭଲ ଅଛି?
ସବୁ ପ୍ରକାର ପରିବା।
ସବୁ ପ୍ରକାର ପରିବା ଯେଉଁଟା ଛଣା ହେଇକି ଆମର ଘରେ ଥୁଆ ହେଇଥିଲା। ଘରେ ଥୁଆ ହେଇନଥିଲା, ଏ ଚୁଲି ପାଖରେ ଥୁଆ ହେଇଥିଲା। ଆଉ ଦେଇକି ତାକୁ ଗୋଳେଇବା ଆରମ୍ଭ କଲାଣି।
ଲୁଣ ପଡ଼ିବ।
ଲୁଣ ପଡ଼ିବ। ଗୋଳା ଗୋଳା, ଜଲ୍ଦି ଆସି ଗୋଳା। ସେ ତେଲ କଡ଼େଇ ତାତିଛି, ସେଇଟା ଦେଖିକି ସେପଟ ସାଇଡ଼ରେ ଯେଉଁ ଥୁଆ ହେଇଛି। ବଡ଼ କରଚୁଲିଟା ହେଲେ।
ନାଇଁ, ଗୋଟା ଏଇଥର ଘିନି ଆସିବା। ଆଉ ପିଣ୍ଡ ଫିଣ୍ଡ ସବୁବେଳେ ରୋଷେଇବାସ ହେଇଛି।
ଆଗେ ଏଇଟା ପକେଇ ଦିଅ, ତାକୁ ଧୋଇ ଧୋଇ ପାଣି ଦେଇଦିଅ।
ନଡ଼ିଆ ଏବେ ପଡ଼ିବ, ନଡ଼ିଆ ବଟା ହେଇକି ଯେଉଁ ଧୋକା ହେଇଛି ନଡ଼ିଆ ରସ।
ଟିକେ ୱେଷ୍ଟ ହେଇଗଲା, ଦେଖିଦେ।
ହଁ, ଟିକେ ହସଖୁସିରେ ଏଇଟା ଟିକେ ହସଖୁସି ହେଇକି ବାହାରି ଯାଇଛି ଇଆଡ଼େ। ନଡ଼ିଆ ରସ ପଡ଼ିବ, ନଡ଼ିଆ ଯେଉଁଟା ବଟା ହେଇକି ଥିଲା। ଛୋଟ ହେଲା ବେଳକୁ ତା ମାନେ ଖରିକାଟା ଗୋଳିଆ କଷ୍ଟ ହେଇଯାଉଛି ଆଉ।
ନାଇଁ, ସେ ଗୋଟା ଘିନି ଆସେ ଏଇଥର।
ଆମ ଏବେ କାଠ ଚଟୁରେ ଏବେ ପୁରା।
ଚଟୁ। ଆସ୍ତେ, ନହେଲେ ଚୁଲି ଭାଙ୍ଗିଯିବ।
ନା, ଚୁଲି ଭାଙ୍ଗିବନି।
ଠିକ ଇଏ ହେଲା।
ଆରାମ ଆରାମ ସେ ଗୋଳା ତାକୁ।
ଏବେ ପାଣି ମରିବ, ସବୁ ପରିବା ସିଝିବ, ଆଉ ତାପରେ ଗରମ ମସଲା ପଡ଼ିବ। ମୁଁ ଭଏସ ଦେଇଦେଲି ତୋର।
ତ ଏବେ ପଡ଼ିଲା ଆମର ପୁରା ବାସ୍ନା ହବାକୁ ଡାଲଚିନି ପାଉଡର, କାଜୁ କିସମିସ।
ଡାଲଚିନି ପାଉଡର।
ମୁଁ ସିଆଡ଼ୁ ଫଟୋ ଉଠଉ ଉଠଉ ମୁଁ ଆଡ଼େ ପକେଇ ସାରିଲାଣି କାଜୁ କିସମିସ। ପୁରା ଖିସଖିସ ହେଇଯାଇଛି ଏକାଥରେ।
ଏଇଟା ଗରମ ମସଲା।
ଗରମ ମସଲା, ଡାଲଚିନି ଆଉ ଗରମ ମସଲା ଏବେ ପକେଇଲି ତାହେଲେ ନା। ଓହ, କି ବାସ୍ନା! ଏବେ ପଡ଼ିବ ଘିଅ।
ତରଡ଼ିକି ତାକୁ।
ସେଇଠି ତରଳି ଯିବ।
ଗୁଆ ଘିଅ, ଗୁଆ ଘିଅ ପଡ଼ିଲା।
ଖାଣ୍ଟି ଗୁଆ।
ଏଇଟା ରଖ।
ଗୋଳେଇ ଦେ, ତାକୁ ନେଇଯାଅ ଘରକୁ।
ଗୋଳା ହବ ସେଇଟା।
ବାରିଆଡ଼େ ଦେ
ତରକାରୀ କଡ଼େଇ ଏଇଠି ଉଠେଇଲା। ତରକାରୀ କୁଣ୍ଡ ଆମର, କଡ଼େଇ ନୁହଁ, କୁଣ୍ଡ। ସେଇ ଘର ଭିତରେ ନେଇକି ଥୁଆ ହବ।
ହ୍ୟାଲୋ, ମତେ ଟିକେ ଦେଖାଅ।
ବାଜିବ ଆଧରେ ଯିବ ବାଜିବ।
ହେଉଛି ଆମର ବାରିଆଡ଼େ ଖାଇବାକୁ ଦିଆହବ, କାରଣ ପୂର୍ବପୁରୁଷମାନଙ୍କୁ ବାରିଆଡ଼େ ଦିଅନ୍ତି ଖାଇବାକୁ। ଏଇଟା ହେଉଛି ଆମ ବାରି। ମୁଁ ଆଉ ଗୋଟେ ଭ୍ଲଗ୍ କରିବି ଯେଉଁଟାକି ଆମ ବାରି ଫାରି ଦେଖେଇବି ସବୁ। ଏଇଟା ହେଲା ଆମ ତରକାରୀ, ଏଇଟା ହେଉଛି କ୍ଷୀରି। ପୁରା ଏକାଥରେ ତା ଉପରେ ବସିଗଲାଣି, ଏକାଥରେ ସକାଳୁ ହେଲାଣି। ଏଇଟା ହେଉଛି ଖଟା, ଏଇଠି ଅଛି ଭାତ, ଆଉ ଏଇଠି ଅଛି ଡାଲମା। ଲୋକ ଆସିଲେ ସମସ୍ତଙ୍କୁ ଦିଆହେବ ଖାଇବାକୁ। ଆଉ ଏଇଟା ଯାଉଛି ପଡ଼ୋଶୀମାନଙ୍କ ଘରକୁ, ସମ୍ପର୍କୀୟମାନଙ୍କ ଘରକୁ ବ୍ୟାଗରେ ଭର୍ତ୍ତି ହେଇ। ଆଉ ଗୋଟେ ବ୍ୟାଗ୍ ସେଇଠି ଥୁଆ ହେଇଛି।
ଜରି ତ ନାହିଁ, ଥାଉ ଥାଉ।
ଖଟା ଧୋଇଦେଲ।
ସବୁ ଲୋକ ଖାଇକି ଯାଇସାରିଲେଣି। ଏଇଠି ମା ଖାଉଛନ୍ତି, ଏଇଠି ବାପା, ଆଉ ମୁଁ ଏଇଠି ଖାଇବି। ତଳକୁ ଯିବି ଏବେ, ଡାଉନ୍ କରିବି, ଏଇଠି ଖାଇବି ଆଉ ଏଇଠି ଆଉ।